ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ଓଡ଼ିଶାକୁ ମାଡ଼ି ଆସୁଛି ଅମ୍ଫାନ। ତ ଅମ୍ଫାନ ବାତ୍ୟା ବର୍ତ୍ତମାନ ସମୟରେ ପାରାଦ୍ୱୀପ ଠାରୁ 1040 କିଲୋମିଟର ଦୂରରେ ରହିଛି ଆଉ ଏହା ଘଣ୍ଟା ପ୍ରତି ପ୍ରାୟ 5 କିଲୋମିଟର ବେଗରେ ଆଗକୁ ଆଗକୁ ଗତି କରୁଛି। ତାହେଲେ ଏହା 16 ତାରିଖ ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତ ହେବ ଆଉ 18 ତାରିଖ ସକାଳ ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟୋର୍ମରେ ପରିଣତ ହେବ। ଆଉ ଏହି ବାତ୍ୟା ଓଡ଼ିଶାକୁ ସିଧାସଳଖ ଲ୍ୟାଣ୍ଡଫଲ୍ ନ କରିପାରେ ଆଉ ଏହା ଓଡ଼ିଶା ଆଉ ପଶ୍ଚିମବଙ୍ଗର ସୀମାରେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଉଛି। ତ ଏହାର ପ୍ରଭାବରେ ଓଡ଼ିଶାରେ 12ଟି ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେବ ଆଉ ଏହା ସହିତ ଓଡ଼ିଶାର 4ଟି ଜିଲ୍ଲାରେ ପ୍ରବଳ ମାତ୍ରାରେ ପବନ ହେବାର ମଧ୍ୟ ଅନୁମାନ କରାଯାଉଛି। ତାହେଲେ ସାମୁଦ୍ରିକ ଝଡ଼ ଆମ୍ଫାନ 20 ତାରିଖ ସକାଳେ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଉ ଏହାର ପ୍ରଭାବ 19 ତାରିଖରୁ ହିଁ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପଡ଼ିବ। ତ ପବନର ବେଗ ଏହି ସମୟରେ ବଢ଼ିବ ଆଉ ସମୁଦ୍ର ଅଶାନ୍ତ ରହିବା ସହ 18 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ ଆଉ ଏହାର ପରିଣାମ ଧୀରେ ଧୀରେ ବଢ଼ିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ତାହେଲେ ଆସନ୍ତାକାଲି ଏହି ସାମୁଦ୍ରିକ ଝଡ଼ଟି ଯେତେବେଳେ ବାତ୍ୟାରେ ପରିଣତ ହେବ, ତ ସେତିକିବେଳେ ହିଁ ଜଣାପଡ଼ିବ ଏହାର ଅସଲି ଗତିପଥ କେଉଁଆଡ଼େ ରହିବ। ଏହା ଓଡ଼ିଶା ଉପକୂଳରେ ଛୁଇଁବ କିମ୍ବା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ ନା ବାଂଲାଦେଶର ଉପକୂଳ ଛୁଇଁବ ବୋଲି ଏହାର ସଠିକ୍ ଗତିପଥ ଜଣାପଡ଼ିବ। ତ ଓଡ଼ିଶା ସରକାର ଏଥିପାଇଁ ବର୍ତ୍ତମାନ ସମୟରେ ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଆଉ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ଥିବା କରୋନା ରୋଗୀମାନଙ୍କୁ ଖାଲି କରିଦିଆଯାଇଛି ଆଉ ସେଥିରେ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାହେଲେ ଏହି ବାତ୍ୟା ଆମ୍ଫାନ ଓଡ଼ିଶା ଉପରେ କିଭଳି ପ୍ରଭାବ ପକାଇବ, ତାହା ତ ସମୟ ହିଁ କହିବ। ତ ଫ୍ରେଣ୍ଡସ୍, ଏହି ବାତ୍ୟା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।